ସୁଦାମା ଯେତେ ଯୁଆଡୁ ଯେତେ ଯଜନ ଯାଜନ କରିକିରି ଯେତେ ଯୁଆଡୁ ଖୁଦ ଚାଉଳ ନେଇ ଯାଉଛି, ତାର ଅଭାବ ହଉଛି। ଆଜି ପତ୍ନୀ ସୁଦାମାକୁ କହୁଛନ୍ତି କଣ? ବିଦ୍ୟା ପଠନେ ଗୁରୁ ଘରେ ଗୋବିନ୍ଦ, ଗୋବିନ୍ଦ ଅବନ୍ତୀ ନଗରେ ଗୋବିନ୍ଦ, ତାହାରି ସଙ୍ଗେ ହେଲେ ମିତ୍ର ଗୋବିନ୍ଦ, ଏହା ହିଁ ସୁଦାମା ଚରିତ୍ର
ଗୋବିନ୍ଦ, ଏହା ହିଁ ସୁଦାମା ଚରିତ୍ର।
ସଚିଦାନନ୍ଦ ଭଗବାନ ଆଜି ସୁଦାମାଙ୍କର ପତ୍ନୀ କହୁଛନ୍ତି, ତମେ ବା ଅବନ୍ତୀ ନଗରରେ ଗୁରୁ ସାନ୍ଦୀପନିଙ୍କ ଗୁରୁକୁଳରେ ଦି ଜଣ ସାଙ୍ଗ ହେଇକିରି ପାଠ ପଢୁଥିଲ, ତମ ସାଙ୍ଗ ତ ଏବେ ରାଜା ହେଇଗଲାଣି, ତମର ଏତେ ଅଭାବ, ତମେ ଟିକେ ତମ ସାଙ୍ଗକୁ ଯାଇକିରି କହୁନ।
ଜୟ।
ଆଜି ପତ୍ନୀ କଣ କହୁଛନ୍ତି? ତୁମ୍ଭେ ଯେ ବୋଲୁଥାଅ ନିତ୍ୟ ଗୋବିନ୍ଦ, ମୁଁ ମିତ୍ର କୃଷ୍ଣର ସଙ୍ଗାତ ଗୋବିନ୍ଦ, ତୁମ୍ଭେ ଯେ ବୋଲୁଥାଅ ନିତ୍ୟ
ଗୋବିନ୍ଦ,
ମିତ୍ର କୃଷ୍ଣର
ସଙ୍ଗାତ ଗୋବିନ୍ଦ, ମିତ୍ର କୃଷ୍ଣର ସଙ୍ଗାତ।
ସଚିଦାନନ୍ଦ ଭଗବାନ ହେ ପତି ପରମେଶ୍ୱର, ଆଜି ସୁଦାମାଙ୍କର ପତ୍ନୀ, ହେ ମା ମାନେ ବାବା ମାନେ, ଆଜି କାନ୍ଦି କାନ୍ଦି ସୁଦାମାଙ୍କର ପତ୍ନୀ କହୁଛି, ହେଇଟି ଶୁଣୁଛ, ତମେ ବା ମତେ ସବୁବେଳେ କହିଛ ତମର ସାଙ୍ଗ ବା ବାସୁଦେବ କୃଷ୍ଣ ଯେ ଦ୍ୱାରିକାଧୀଶ, ଦ୍ୱାରିକାର ରାଜା, ଇଏ ବା ତମର ସାଙ୍ଗ, ଟିକେ ତମେ ଦୁଃଖର କଥା ସାଙ୍ଗକୁ ଯାଇ କହୁନ।
ଜୟ।
ତାଙ୍କ ନିକଟେ ତୁମ୍ଭେ ଯାଅ ଗୋବିନ୍ଦ, ମୋର ଦରିଦ୍ରପଣ କୁହ ଗୋବିନ୍ଦ, ଅନେକ ଧନ ତୁମ୍ଭ ହସ୍ତେ ଗୋବିନ୍ଦ, ଦେବେ ସେ ମିତ୍ର ଭାବ
ଗୋବିନ୍ଦ, ମିତ୍ର ଭାବ
ଦେବେ ସେ ସଚିଦାନନ୍ଦ ଭଗବାନ ଅତି ଆଜି ଦୁଃଖର ସହିତ ଗଙ୍ଗା ଯମୁନାର ଶ୍ରାବଣ ଧାର ନିଜର ଭୋକିଲାପଣ, ନିଜର ଦୁଃଖକୁ ଦେଖି ସାରିବା ପରେ ଆଜି ପତ୍ନୀ କହୁଛନ୍ତି ସ୍ୱାମୀ କି, ସୁଦାମାଙ୍କର ପତ୍ନୀ କହୁଛନ୍ତି, ହେଇଠି ତମର ସାଙ୍ଗ ବା ବସୁଦେବ କୃଷ୍ଣ, ତମେ ତ ଯାଉନ।
ଜୟ।
ଅମୃତମୟ ଭାବରେ କାନ୍ଦି କାନ୍ଦି ସୁଦାମାଙ୍କର ପତ୍ନୀ କହୁଛି, ଏଇଠି ଶୁଣୁଛ, ତମ ସାଙ୍ଗ ବା ଦ୍ୱାରିକାର ରାଜା, ଟିକେ ଯାଉନ, ଯାଇକିରି ତାକୁ ନିଜର ଦରିଦ୍ରର ପଣ କଥା ଟିକେ ଦୁଃଖର କଥା ଜଣାଉନ। ସୁଦାମା କହୁଛନ୍ତି, ମୁଁ ଯିବି ଯେ କଣ ନେଇଯିବି, ମୋ ସାଙ୍ଗ ତ ଗୋଟେ ଏଡ଼େ ବଡ଼ ରାଜା, ସେ କଣ ମତେ ଚିହ୍ନି ପାରିବ? ଆଜି କାନ୍ଦୁଛନ୍ତି ସୁଦାମା, କହୁଛନ୍ତି ସେ କୃଷ୍ଣ ପଛେ ସେଇଠି ଥାଉ, ମୁଁ ତାକୁ ଭାବିବି, ମୁଁ ଯିବିନି। ଆଜି ସୁଦାମା ତାକୁ ନା ଯାଅ। ଆଜି ସୁଦାମା କାନ୍ଦି କାନ୍ଦି କହୁଛନ୍ତି, ପ୍ରାଣ ଥିବା ଯାଏ ତୁମ ନାମ ଗାଇ। ମୁଁ ପିଲାଦିନେ ଗୋଟିଏ ଭୁଲ କରିଥିଲି, ଖୁଦ ଖଟ ଖାଇ ଖଟୁଲି ଖାଇ ଦେଇଥିଲି ନାଇଁ। ଆଜି ସୁଦାମା କାନ୍ଦୁଛନ୍ତି କଣ? ପ୍ରାଣ ଥିବା ଯାଏ ତୁମ ନାମ ଗାଇ,
ପ୍ରାଣ ଥିବା ଯାଏ ତୁମ ନାମ ଗାଇ,
ବିତି ଯାଉ ଏ ଜୀବନ,
ବିତି ଯାଉ ଏ ଜୀବନ।
ବୋଲେ ସଚିଦାନନ୍ଦ ଭଗବାନ ଆଜି ପତ୍ନୀ କହୁଛନ୍ତି, ହେଇଟି ମୁଁ ଯାଉଛି, ମୁଁ ଯାଉଛି, ଯିବି ସାଇ ସାଇ ପଡ଼ିଶା ପଡ଼ିଶା ବୁଲିକିରି ତମ ପାଇଁ କିଛି ମୁଷ୍ଟିକା ନେଇକିରି ଆସିବି।
ଜୟ।
ଆଜି କଣ କଲେ ସୁଦାମା ପତ୍ନୀ ଯାଉଛନ୍ତି ଆଉ ପଡ଼ିଶା ପଡ଼ିଶା ବୁଲୁଛନ୍ତି, ମୁଁ ତମ ପାଇଁ କିଛି ଖୁଦ, ତମ ସାଙ୍ଗ ବା ଖୁଦ ଭଜା ଖାଇବାକୁ ବେଶୀ ଭଲ ପାଏ, ମୁଁ ଯାଉଛି କିଛି ଖୁଦ ଭଜା ନେଇକିରି ଆସୁଛି, ଆଉ ଖୁଦକୁ ଭାଜିକିରି ତମ ହାତରେ ପଠେଇବି, ତମ ସାଙ୍ଗ ବା ଖୁଦ ଭଜା ଖାଇବାକୁ ତମେ ଅନେକ ଥର ମତେ କହିଛ, ତମ ସାଙ୍ଗ କୃଷ୍ଣ ବା ଖୁଦ ଭଜା ଖାଇବାକୁ ବହୁତ ଭଲ ପାଏ। ଆଜି ପତ୍ନୀ ଯାଉଛନ୍ତି କାନ୍ଦି କାନ୍ଦି କାନି ପତଉଛନ୍ତି, କେମିତି ନା ପତ୍ନୀ ବଚନେ ମୋଗ ମନ ଗୋବିନ୍ଦ, ଗୋବିନ୍ଦ ଦେବେ ମୋତେ ଧନ ଗୋବିନ୍ଦ, ଏମନ୍ତ କରି ଅନୁମାନ ଗୋବିନ୍ଦ, ପତ୍ନୀ କି ବୋଲନ୍ତି। ଆଜି ସୁଦାମା ଯାଇଛନ୍ତି ମା ମାନେ ବାବା ମାନେ, ଆଜି ପତ୍ନୀ ଯାଇକରି ଘର ଘର ବୁଲୁଛନ୍ତି ଆଉ କହୁଛନ୍ତି ଟିକେ ଖୁଦ ମିଳିବ। ଆଜି ପତ୍ନୀ ଯାଇକରି କଣ କରୁଛନ୍ତି ନା ସୁଦାମା ପତ୍ନୀ ଭିକ୍ଷା କରି ଗୋବିନ୍ଦ, ପୃଥୁ ତଣ୍ଡୁଳ ମୁଷ୍ଟି ଚାରି ଗୋବିନ୍ଦ, ଚିରା ବସନେ ବାନ୍ଧି ଧୀରେ
ଗୋବିନ୍ଦ,
ତକ୍ଷଣେ ଦେଲେ ସ୍ୱାମୀ କରେ
ଗୋବିନ୍ଦ, ତକ୍ଷଣେ ଦେଲେ ସ୍ୱାମୀ କରେ।
ଆଜି ମା ମାନେ ବାବା ମାନେ ଅମୃତ ଭାବରେ କଣ ହେଇଛି? ମା ମାନେ ବାବା ମାନେ ଯେତେବେଳେ ପତ୍ନୀ କାନ୍ଦୁଛନ୍ତି, ସୁଦାମା ନେଇଯାଉଛି ନିଜର ପ୍ରାଣପ୍ରିୟ ସଖା କହ୍ନେଇ ପାଖକୁ ଚାରି ମୁଠା ଖୁଦ ଭଜା, ଗୋଟିଏ ଚିରା କପଡ଼ା, ଗୋଟିଏ ଚିରା କପଡ଼ାରେ ପତ୍ନୀ ଦେଇଛନ୍ତି। ଆଜି ସୁଦାମା କାନ୍ଦି କାନ୍ଦି ଯାଉଛନ୍ତି। ଆଜି କେମିତି ନା ମୁଁ ତୁମ ସୁଦାମା।
ତୁମେ ମୋର କୃଷ୍ଣ। ଆଜି କହୁଛନ୍ତି ମୁଁ ତମ ସୁଦାମା, ତମେ ମୋର କୃଷ୍ଣ। ହେ ସଖା, ମୁଁ ତମ ପାଖକୁ ଯାଇଛି, ତମେ ମତେ ଅପେକ୍ଷା କରିଥାଅ। ଆଜି କାନ୍ଦୁଛନ୍ତି ସୁଦାମା ଆଉ ଯାଉଛନ୍ତି କେମିତି? ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହିଥାଅ ନିତିଦିନ, ପ୍ରାଣ ଯିବା
ଯାଏ ତୁମ ନାମ ଗାଏ, ପ୍ରାଣ ଯିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ, ବିତି ଯାଉ ମୋ ଜୀବନ।
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ,
ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ।
ବୋଲେ ସଚ୍ଚିଦାନନ୍ଦ ଭଗବାନ। କାନ୍ଦୁଛନ୍ତି ସୁଦାମା। ମା ମାନେ ବାବା ସୁଦାମା କାନ୍ଦି କାନ୍ଦି ଯାଇକିରି ଅନେକ ପାଇ ପଥ ଶ୍ରମ ଗୋବିନ୍ଦ, ମିଳିଲା ଦ୍ୱାରକା ଭୁବନ ଗୋବିନ୍ଦ। ଅନେକ ପାଇ ପଥ ଶ୍ରମ
ଗୋବିନ୍ଦ,
ମିଳିଲା ଦ୍ୱାରକା
ଭୁବନ ଗୋବିନ୍ଦ,
ମିଳିଲା
ଦ୍ୱାରକା ଭୁବନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପାଦରେ 7 ଦିନ ହେଲାଣି କଣ୍ଟା ପଶିକିରି ରହିଛି।
ଜୟ।
7 ଦିନର ପୁରୁଣା ବସ୍ତ୍ର, 7 ଦିନ ହେଲାଣି ସିପି ଯାଇଥିବା ଖୁଦ ଭଜା କାଖରେ ଜକା ହେଇଛି। ଖାଲି ଦେହ, ମୁଣ୍ଡରେ ପଗଡ଼ି ନାହିଁ, କିଛି ନାହିଁ, ଚିରା ଧୋତି ପିନ୍ଧିଛନ୍ତି। କିଏ? ପ୍ରାଣପ୍ରିୟ ଭକ୍ତ ସୁଦାମା, ସଖା ସୁଦାମା ପହଞ୍ଚି ଯାଇଛନ୍ତି ଦ୍ୱାରରେ। କହୁଛନ୍ତି କଣ? ହେ ଦ୍ୱାରପାଳ, ମୋ କହ୍ନେଇକି ଟିକେ ଡାକିବ। ତୋ କହ୍ନେଇ, ତୋ ଜାଣିପାରୁଛୁ ନାହିଁ, ଦ୍ୱାରକା ରାଜା ତୋ କଣ ବିହେଭିୟର ଭଲ କର। ଦ୍ୱାରପାଳକୁ ବ୍ୟବହାର ଖରାପ କରୁଛନ୍ତି ନା। ତମେ ଜାଣିନ, ମୁଁ କହ୍ନେଇର ପିଲାଦିନର ସଖା, ଅବନ୍ତୀ ନଗରରେ ସାନ୍ଦୀପନୀ ଗୁରୁକୁଳ ଆମେ କହ୍ନେଇର ସାଙ୍ଗ, ଦ୍ୱାରିକାଧୀଶ ଭାବଗ୍ରାହୀ କଳାକାନୁ କୃଷ୍ଣ ରାଜା ବୋଲି ଜାଣିଛୁ ନା ନାଇଁ? ତୁ ଯାଇ କହିବୁ, ଏବେ ଯାଇ ପହଞ୍ଚିବ ରାଷ୍ଟ୍ରପତି ଭବନରେ, ଦ୍ରୌପଦୀ ମୁର୍ମୁ ମୋର ସାଙ୍ଗ ଦେଖା କରିଦେବେ। ମନୁ ଭାଇ କହିବେ ଆଗ ଗୋଟେ ଲେଖିକିରି ଦିଅ। ହଁ ନାଇଁ, ଆରେ ସେ ଆଜି ସୁଦାମାକୁ ପେଲି 3 ଥର ଧକିଆ ଖାଇସାରିଲା ପରେ ସୁଦାମା ଟିକେ କୁହ। ମା ମାନେ ବାବା ମାନେ, ଦିନ 12ଟା ହେଇଯାଇଛି। 12ଟାରୁ ପୁଣି ଯାଇ ପହଞ୍ଚି ଭାବୁଛି ଆଉ ଥରେ କୋଶିଶ କରନେ ବାଲା को कोई हार नहीं होता, ପୁଣି ଯାଇ ଚେଷ୍ଟା କରିବି। ପୁଣି 2ଟା ଦିନ 2ଟା ବେଳେ ହେଇଯାଇଛନ୍ତି ଭଗବାନ ପ୍ରାଣପ୍ରିୟ କହ୍ନେଇ ଆଜି ଭାବଗ୍ରାହୀ ଆଜି ଦ୍ୱାରକା ନରସ ବାସୁଦେବ କୃଷ୍ଣ ଆଜି କଣ ନା ନଗରୀ ପାଳକୁ ବା ଦ୍ୱାରପାଳକୁ, ହେ ଦ୍ୱାରପାଳ, ଆଜି କଣ ଖବର କଣ? ନା ମହାରାଜ, ଆଜି ଗୋଟେ ମଜା କଥା। ନା କଣ? ନା ଗୋଟିଏ ପାଗଳ କିଏ ଗୋଟା ପଡିଯାଇଛି, ତା ଦେହ ସାରା ଧୋତି ପିନ୍ଧିଛି ପୁରା ଫୁଟା, ଚାରିଆଡେ କିଛି କଣା, କିଛି ଦେଖାଯାଉନି, ଆଉ ଦେହ କଳା କାଠ ପଡିଯାଇଛି, ଦେହରେ କପଡା ନାହିଁ, ମୁଣ୍ଡରେ ପଗଡି ନାହିଁ, କିଛି ନାହିଁ। ଆସି କଣ କହୁଛି? କଣ କହୁଛି? ଆରେ ଦ୍ୱାରପାଲୋ କହ୍ନେଇଆ ସେ କହ ଦୋ,
अरे द्वारपालो कन्हैया से कह दो कि दर पे सुदामा करीब आ गया है, कि दर पे सुदामा करीब आ गया है। भटकते भटकते न जाने कहाँ से, भटकते भटकते न जाने कहाँ से, तुम्हारे महल पे करीब आ गया है, तुम्हारे महल पे करीब आ गया है। अरे द्वारपालो कन्हैया से कह दो कि दर पे सुदामा करीब आ गया है, दर पे सुदामा करीब आ गया है।
ହେ ଦ୍ୱାରପାଳ, ତୁ କଣ କହୁଛୁ? କଣ ତୁ କହୁଛୁ? କିଏ ଆସିଛି? ଆଉ ଥରେ କହିଲୁ, କିଏ ଆସିଛି?
न सर पे है पगड़ी, न सर पे है जामा, बता दो कन्हैया को नाम है सुदामा।
କଣ କହୁଛୁ? ସୁଦାମା ଆଇଛି? ସତକ କିଏ ଆଇଛି? କିଏ? ସୁଦାମା ଆଇଛି? ମୋ ସୁଦାମା ଆଇଛି, ମୋ ସୁଦାମା। ଏ ଦ୍ୱାରପାଳ, ତୁ ସତକ କିଏ ଆଇଛି? କିଏ? କାହା କାହା ନାଁ କହୁଛୁ? ସତ ସୁଦାମା ଆଇଛି ଅବନ୍ତୀ ନଗରରୁ ସୁଦାମା, ମୋ ସୁଦାମା, ସୁଦାମା।
एक बार मोहन सजा करके देखो, एक बार मोहन सजा करके देखो।
ଦ୍ୱାରପାଳ, ତୁ ସତ କହ, କିଏ ଆଇଛି? ମୋ ସୁଦାମା ଆଇଛି, ମୋ ସୁଦାମା ଆଇଛି। ସୁଦାମା, ସୁଦାମା, ସୁଦାମା! ଆଜି ସମସ୍ତଙ୍କୁ ପେଲି ଦେଇଛନ୍ତି ଭଗବାନ କୃଷ୍ଣ। ମିତ୍ରା, ବିନ୍ଦା, ଜାମ୍ବବତୀ, ସତ୍ୟଭାମା, ସାଳନ୍ଦୀ ସମସ୍ତେ କିଏ ସୁଦାମା? କୋଉଠୁ ଆଇଲା ଏ ସୁଦାମା? କାନ୍ଦିକିରି ସମସ୍ତ ବସ୍ତୁକୁ ଫୋପାଡ଼ି ଦେଇଛନ୍ତି ଭଗବାନ କୃଷ୍ଣ। ଦ୍ୱାର ଭିତରେ ଦୌଡୁଛନ୍ତି, ସୁଦାମା, ସୁଦାମା, କୋଉଠି ଥିଲୁ ରେ ସୁଦାମା? ଏତେ ଦିନ ଯାଏ ତୁ କୁଆଡେ ଗଲୁ? ପାଗଳ ହେଇଯାଇଛନ୍ତି ଭଗବାନ କୃଷ୍ଣ। ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାର ଝରି କୃଷ୍ଣ ଦୌଡୁଛନ୍ତି। ସମସ୍ତେ ପାଗଳ ଭଳି। ଆଜି ବାସୁଦେବ ଭଗବାନ କୃଷ୍ଣ କାଇଁ ପାଇଁ ପାଗଳ? କିଏ ସୁଦାମା? ସୁଦାମା, ସୁଦାମା, ତୁ କୋଉଠି ଅଛୁ? ଏ ଦ୍ୱାରପାଳ, ସୁଦାମା ଥିଲା, କୁଆଡେ ଗଲା ମୋ ପ୍ରାଣପ୍ରିୟ ସୁଦାମାରେ? ଦ୍ୱାରପାଳ, ତମେ ସବୁ ଦେଖିଛ? ନଗରୀ କତରେ ପହଞ୍ଚି ଭଗବାନ କୃଷ୍ଣ ପାଗଳ ଭଳିଆ ଖୋଜୁଛନ୍ତି, ଆରେ ମୋ ସୁଦାମା କୁଆଡେ ଗଲା? ଡରିକିରି ନଗରପାଳ ମାନେ କହୁଛନ୍ତି, ତମ ସାଙ୍ଗ ଚାଲିଗଲାଣି। ଆରେ ସୁଦାମା! ଆଜି ଦ୍ୱାରିକା ନଗର ଭିତରେ ଦ୍ୱାରିକାଧୀଶ ନିଜେ ଭଗବାନ କୃଷ୍ଣ ପାଗଳ ଭଳିଆ ଦୌଡୁଛନ୍ତି। ନା ଦେହରେ ଚପଲ ଅଛି ନା କିଛି ଅଛି, ଆଜି ପାଗଳ ଭଳିଆ ଦୌଡୁଛନ୍ତି। ସୁଦାମା, ସୁଦାମା ଭାବୁଛି, ମୋ ସାଙ୍ଗ କଣ ଆଉ ଆସିବ? ସେ କେଡ଼େ ବଡ ହେଇଗଲାଣି, ଦ୍ୱାରିକାର ରାଜା ହେଇଗଲାଣି, ସିଏ ମତେ ଆଉ ମନେ ରଖିନି। ମୁଁ ତାର ପିଲାଦିନର ସାଙ୍ଗ, ମତେ ଆଉ ସୁଦାମା ନୁହଁ। ତୁ ବା ବାସୁଦେବ, ତୁ ବା ଭାବଗ୍ରାହୀ, ତୁ କାଳେ ସମସ୍ତଙ୍କର ଭାବ ବୁଝିପାରୁଛୁ, ଆଜି କଣ ତୁ ମୋର ଭାବ ବୁଝିପାରୁନୁ? ଆଜି କାନ୍ଦି କାନ୍ଦି ସୁଦାମା ଫେରୁଛନ୍ତି, ଆଖିରୁ ଧାର ଧାର ଶ୍ରାବଣୀର ଲୁହ। ଆଜି ସୁଦାମା କାନ୍ଦି, ତୁ ବା ଭାବଗ୍ରାହୀ, ତୁ ବା ସମସ୍ତଙ୍କର ଦୁଃଖର କଥା ବୁଝିପାରୁଛୁ, ତୁ କଣ ମୋ କଥା ବୁଝିପାରୁନୁ? ତୁ କଣ ଜାଣିପାରୁନୁ? 7 ଦିନ ହେଲାଣି ଗୋଟେ ଲୋକଟେ ଆସିଛି, ସକାଳୁ କିଛି ଖାଇନି। ତ ଦ୍ୱାରପାଳ ମାନେ କହୁଛନ୍ତି, ତୁ କଣ ତାର ସାଙ୍ଗ? ଏ ଭାବଗ୍ରାହୀ, ଆଜି କାନ୍ଦୁଛନ୍ତି ସୁଦାମା ଦ୍ୱାରକା ନଗର ଗାଁ ଭିତରେ। ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ଚରେଇ ଦେଇ ସୁଦାମା ଯାଉଛନ୍ତି, କିନ୍ତୁ ଆଜି ପ୍ରାଣପ୍ରିୟ କୃଷ୍ଣ ପାଗଳ ହେଇ ଦଉଛନ୍ତି। ସୁଦାମା, ସୁଦାମା! ପଛରୁ ଦେଖୁଛନ୍ତି ସୁଦାମା ଆସୁଛି, କୁଣ୍ଢେଇ ପକେଇଛନ୍ତି ସୁଦାମାକୁ, କୁଣ୍ଢେଇ ପକେଇଛନ୍ତି। କୃଷ୍ଣ, କୃଷ୍ଣ ସୁଦାମାଙ୍କର ଏଇ ଅମୃତମୟ ମିଳନ। ଆଜି ସମସ୍ତ ନଗରୀ ମାନଙ୍କ ଆଖିରୁ ଆଜି ଗଙ୍ଗା ଯମୁନାର ଶ୍ରାବଣର ଧାର। ଏ ସୁଦାମା, ଏ ସୁଦାମା, ତୁ କୋଉଠି ଥିଲୁ ଆଜି ଯାଏ ରେ ସୁଦାମା? ଏ ସୁଦାମା କହୁଛି, କୃଷ୍ଣ, କେତେ ବଡ ଆଇଲିଣି ରେ, 7 ଦିନ ହେଲାଣି ମୋ ପେଟକୁ ଦାନା ଯାଇନି ରେ, ତୋ କଥା ଭାବୁଛି ଶୟନେ ସପନେ ଜାଗରଣେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ମୋ ପାଇଁ ମୋ କୃଷ୍ଣ, ମୋ ଛଡା ଆଉ କେହି ନାହାନ୍ତି, ମୋ ଜୀବନ କେବଳ କୃଷ୍ଣମୟ ହେଇଯାଇଛି। ତୋର କଣ ମୋ କଥା ଆଜି ଯାଏ ମନେ ପଡୁନଥିଲା? ଆରେ ସବୁଦିନ କେବଳ ତୋରି କଥା ଭାବେ। ଏ କୃଷ୍ଣ, ସୁଦାମା, ତୁ ଏତେ ଦିନ ଥିଲୁ କୋଉଠି? ତୋର କଣ ଗୋପପୁର କଥା ମନେ ପଡିନଥିଲା? ଏ ସୁଦାମା, ମନେ ପଡୁନଥିଲା କାଳିଆ ଦଳନ? ମନେ ପଡୁନଥିଲା ତୋର ରାସ କଥା? ଏ ସୁଦାମା, ତୁ କୋଉଠି? ତୋର ଆଜି କୃଷ୍ଣ କୁଣ୍ଡେଇ ଧରିଛନ୍ତି ସୁଦାମାକୁ, ଆଉ ସୁଦାମା ଧରିଛନ୍ତି କୃଷ୍ଣଙ୍କୁ। ସମସ୍ତେ ଦେଖୁଛନ୍ତି ଆଜି ଅମୃତମୟ ଭାବରେ। କିଏ ସୁଦାମା? କୋଉଠୁ ଆଇଲା ଏ ସୁଦାମା ଆଜି?
सुनते हैं दौड़े चले आए मोहन, लगाया गले से सुदामा को मोहन, लगाया गले से सुदामा को मोहन। हुआ रुक्मणी को बहुत अचंबा, हुआ रुक्मणी को बहुत अचंबा, मेहमान कैसा अजीब आ गया है, मेहमान कैसा अजीब आ गया है। अरे द्वार पालो कन्हैया से कह दो, अरे द्वार पालो कन्हैया से कह दो, के दर पे सुदामा करीब आ गया है, के दर पे सुदामा करीब आ गया है, के दर पे सुदामा करीब आ गया है।
ଆଜି କେବଳ କୃଷ୍ଣ ସୁଦାମା ଆଖିରେ ଲୁହ ନୁହଁ, ଆଜି ଅବନ୍ତୀ ନଗର ନୁହଁ, ଆଜି ଦ୍ୱାରିକା ନଗରର ସମସ୍ତ ଅଧିବାସୀ ମାନଙ୍କ ଆଖିରେ ଲୁହ। ଭଗବାନ କୃଷ୍ଣ ସୁଦାମାକୁ ନେଇ ପହଞ୍ଚି ଯାଇଛନ୍ତି ରାଜପ୍ରସାଦ ଭିତରେ। କହୁଛନ୍ତି, ଏ ରୁକ୍ମଣୀ, ଏ ଜାମ୍ବବତୀ, ଏ ସତ୍ୟଭାମା, କାହାକୁ ଦେଖୁଛ? ଇଏ ସେଇ ଲୋକ ନୁହଁ, ଇଏ ହଉଛନ୍ତି ସେଇ ବ୍ରାହ୍ମଣ ଯାହାକୁ ଦେଖିଲେ ମଣିଷ କୋଟି ଜନ୍ମର ପାପ ମଧ୍ୟ ଭସ୍ମୀଭୂତ ହୋଇଛି। ଯାଅରେ ସୁବର୍ଣ୍ଣର ଗରାରେ ପାଣି ନେଇକରି ଆସ। ଇଏ ସେଇ ଗରିବ ବ୍ରାହ୍ମଣ ଯାହାର ପାଦକୁ ଆପଣ ଧୋଇଦେଲେ କୋଟିଏ ଜନ୍ମର ପାପ ମଧ୍ୟ କ୍ଷୟ ହେଇଯାଏ। ଯେ ରତ୍ନ ସିଂହାସନ ବସେଇଛନ୍ତି ବନ୍ଧୁ ଭଗବାନ କୃଷ୍ଣ ସୁଦାମାକୁ ନେଇ ରତ୍ନ ସିଂହାସନ ଉପରେ ବସେଇ ଦେଇଛନ୍ତି। ମା ମାନେ, ବାବା ମାନେ, ସିଂହାସନ ଉପରେ କୃଷ୍ଣ ସୁଦାମା ବସିଛନ୍ତି ଆଉ ଢାଳୁଛନ୍ତି ପାଣି। ମିତ୍ରା, ବିନ୍ଦା, ସତ୍ୟଭାମା, ସାଳନ୍ଦୀ, ରୁକ୍ମଣୀ ଆଦି ଅଷ୍ଟ ପାଟରାଣୀ ମାନେ ସୁବର୍ଣ୍ଣର ଗଳାରେ ପାଣି ଢାଳୁଛନ୍ତି। ସୁବର୍ଣ୍ଣ ଥାଳିକୁ ପାଦ ତଳେ ଥୋଇ ସ୍ୱୟଂ ଭଗବାନ କୃଷ୍ଣ ଆଜି ତାକୁ କହନ୍ତି ସାଙ୍ଗ, ଯେ ଦୁଃଖ ବଳେ ଯାଇ ବନ୍ଧୁ ପାଖରେ ଠିଆ ହୁଏ। ଆଜି ବିପଦ ପଡ଼ିଛି ଭଗବାନ ଆଜି ସୁଦାମାଙ୍କର କୃଷ୍ଣ ଢାଳୁଛନ୍ତି। ସବୁ ଅଷ୍ଟପାଟଣୀ, ଜାମ୍ବବତୀ, ରୁକ୍ମଣୀ, ସତ୍ୟଭାମା ଆଜି ସମସ୍ତ ପାଟରାଣୀ ମାନେ ଆଜି ଜଳକୁ ଢାଳୁଛନ୍ତି ଆଉ ନିଜେ ସ୍ୱୟଂ ଭଗବାନ କୃଷ୍ଣ ଆଜି ଧୋଇ ଦଉଛନ୍ତି। ଆଜି ଅମୃତ ଭାବରେ ଆଜି କଣ କରୁଛନ୍ତି ନା ଅମୃତ ଭାବରେ ପାଦକୁ ଧୋଇ ଦଉଛନ୍ତି।
बराबर से अपनी सुदामा उठाए, चरण आंसुओं से श्याम ने धुलाए, चरण आंसुओं से श्याम ने धुलाए। न घबराए प्यारे जरा तुम सुदामा, न घबराए प्यारे जरा तुम सुदामा, खुशी का समा तेरे करीब आ गया है, खुशी का समा तेरे करीब आ गया है। अरे द्वार पालो कन्हैया से कह दो, अरे द्वार पालो कन्हैया से कह दो कि दर पे सुदामा करीब आ गया है, कि दर पे सुदामा करीब आ गया है। भटकते भटकते ना जाने कहाँ से, भटकते भटकते ना जाने कहाँ से, तुम्हारे महल पे करीब आ गया है, तुम्हारे महल पे करीब आ गया है, तुम्हारे महल पे करीब आ गया है।
ବୋଲେ ସଚିଦାନନ୍ଦ ଭଗବାନ କି ଅମୃତମ ଭାବରେ ଆଜି ସୁଦାମାର ପାଦକୁ ସ୍ୱୟଂ ଭଗବାନ କୃଷ୍ଣ ଧୋଇ ଦେଇ ସାରିଲା ପରେ କୃଷ୍ଣ ପଚାରୁଛନ୍ତି, ସୁଦାମା, ମୋ ବନ୍ଧୁ ପତ୍ନୀ କେମିତି ଅଛନ୍ତି?
ଜୟ।
ମୋ ପାଇଁ କଣ ଦେଇଛନ୍ତି ନା ଦେଇନାହାନ୍ତି? ଲାଜ କରୁଛନ୍ତି ସୁଦାମା, କାଖରେ ଜାକିଛନ୍ତି 7 ଦିନର ବାସି ଖୁଦ। ଆଜି କାଖରେ ଜାନ୍ତି ଯେ ପତ୍ନୀ ଦେଇଛନ୍ତି ତଣ୍ଡୁଳ ମୁଷ୍ଟିକା ଖୁଦ, ଯୋଉ ଖୁଦ ଗୋଡି ଭଳିଆ, ଅନ୍ନ ନୁହଁ ଖୁଦ, କାଖରେ ଜାକିଛନ୍ତି ପ୍ରାଣପ୍ରିୟ ଭକ୍ତ ସୁଦାମା। ପଚାରୁଛନ୍ତି କହ୍ନେଇ, ସୁଦାମା, ମୋ ବନ୍ଧୁ ପତ୍ନୀ କଣ ଦେଇଛନ୍ତି ତମକୁ? କିଛି ଦେଇନାହାନ୍ତି। ସୁଦାମା ଲାଜରେ କହୁଛି, ଏଡ଼େ ଏତେ ଏଡ଼େ ପାଟରାଣୀ ମାନେ ଅଛନ୍ତି, ସାଳନ୍ଦୀ, ମିତ୍ରା, ବିନ୍ଦା, ଆଜି ଭଦ୍ରା, ଆଜି ଜାମ୍ବବତୀ, ସତ୍ୟଭାମା, ରୁକ୍ମଣୀ, ସମସ୍ତ ଅଷ୍ଟ ପାଟରାଣୀ ମାନେ ଠିଆ ହେଇଛନ୍ତି, କଣ କାଢିବି? କାଖକୁ ଟେକି ଦେଇଛନ୍ତି ଯେତେବେଳେ, ସୁଦାମା, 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 କହ, କହୁନୁ ମୋ ବନ୍ଧୁ ପତ୍ନୀ କଣ ଦେ? ହଲେଇ ଦେଇଛନ୍ତି ସୁଦାମାକୁ, ହଲେଇ ଦେଇଛନ୍ତି କୃଷ୍ଣ। ଭାବ ବିହ୍ୱଳ ହଉଥିବା ସୁଦାମାଙ୍କ କାଖରୁ ଖୁଦ ଭଜା ଯୋଉ 7 ଦିନର ସିପି ଯାଇଛି, ମୁଡ଼ିକି ଖୋଲା ରଖିଲେ ଦେଖିଛନ୍ତି କଣ ହୁଏ? ଖାଇ ହବ? ମୁଡ଼ିକି ଇଏ ପୁଣି କପଡ଼ାରେ ବନ୍ଧା ହେଇଛି, 7 ଦିନ ତାର ଅବସ୍ଥା ଥିବ, ଫିମ୍ପି ମାରିଯିବନି କାଖ ଝାଳରେ। ତାକୁ କୃଷ୍ଣ କେମିତି ଖାଉଛନ୍ତି କହିଲେ, ଯେମିତି 7 ଦିନ ଯାହାକୁ 60 ପଉଟି 56 ଭୋଗ ରୁଚେନି, ଯୋଉ କଳା କାହ୍ନୁ 60 ପଉଟି ଖାଆନ୍ତି, 56 ଭୋଗ ଖାଆନ୍ତି, କିନ୍ତୁ ଆଜି ଭକ୍ତ ଦେଇଥିବା ଫିମ୍ପି ମାରି ଯାଇଥିବା 7 ଦିନର ଖୁଦ ଭଜାକୁ ପାଗଳ ଭଳିଆ ଖାଉଛନ୍ତି। ପ୍ରାଣ ଥିବା ଯାଏ ଦେଖୁଛନ୍ତି ସୁଦାମା, ତାକୁ କେହି କେବେ ଖାଇପାରିବେ? କାନ୍ଦୁଛନ୍ତି ସୁଦାମା, ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ପ୍ରାଣ ଥିବା
ଯାଏ ତୁମ ନାମ ଗାଏ, ବିତି ଯାଉ ଜୀବନ, ବିତି ଯାଉ ଜୀବନ।
ସଚିଦାନନ୍ଦ ଭଗବାନ କି ଆଜି ଖୁଦ ଭଜାକୁ ଏମିତି ଖାଇଛନ୍ତି, 7 ଦିନ କୌଣସି ଲୋକ ଖାଇନଥିବେ।
ଜୟ।
ପାଗଳ ଭଳିଆ ଖାଉଛନ୍ତି ଭଗବାନ କୃଷ୍ଣ, ଖାଉଛନ୍ତି ଖାଉଛନ୍ତି, କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି। କହୁଛନ୍ତି, ଏ ରୁକ୍ମଣୀ, ଜାମ୍ବବତୀ, ସତ୍ୟଭାମା, ଟିକେ ଖାଇଦିଅରେ, ଜୀବନରେ ତମେ ଅମୃତ କଣ ଜାଣିନଥିବ। ଇଏ ହଉଛି ସେଇ ଅମୃତ, ଯୋଉ ଅମୃତକୁ ଗୋଟିଏ ସାଙ୍ଗ ଆଉ ଗୋଟେ ସାଙ୍ଗ ପାଇଁ ଶ୍ରଦ୍ଧାରେ ନେଇ ଖାଓରେ।
ଜୀବନରେ ଅନେକ ଜିନିଷ ଖାଇଥିବ, ଏଭଳି ଅମୃତ ନିଜେ ଖାଉଛନ୍ତି। ଟିକେ ରୁକ୍ମଣୀ, ଟିକେ ଜାମ୍ବବତୀ, ଟିକେ ସତ୍ୟଭାମା, ସାଳନ୍ତୀ, ମିତ୍ରା ବିନ୍ଦାକୁ ଆରେ ଖାଅ, ଆରେ ରୁକ୍ମଣୀ ଖାଇଦିଅରେ, ଏଭଳିଆ ମହାପ୍ରସାଦ ତମେ ଜୀବନ ଦେଖ। ସାଙ୍ଗ ବନ୍ଧୁ ପ୍ରତି ବନ୍ଧୁ ଅମୃତ ପ୍ରେମ। ଆଜି ସୁବର୍ଣ୍ଣର ଆସନ ପରେ ବସିଛନ୍ତି ସୁଦାମା। ଭଗବାନ କୃଷ୍ଣ ତାଙ୍କ ପାଦକୁ ଧୋଇ ଦେଉଛନ୍ତି। ଏଡ଼େ ବଡ଼ ରାଜା ହେଲା ପରେ ମଧ୍ୟ ଆମର ପଦବୀ ପ୍ରତିଷ୍ଠା ପାଇସାରିଲା ପରେ ଅହଙ୍କାର ଆସେ। ଏଇ ନାଇଁ ଅହଙ୍କାର ଆସେ, କିନ୍ତୁ ସ୍ୱୟଂ ଭଗବାନ ବା ଭଗବାନ କଣ କେବେ ଭୁଲ କରିପାରନ୍ତି? ତାଙ୍କର ଜନ୍ମ ବା ଲୋକମାନଙ୍କୁ ଭଲ ଶିକ୍ଷା ଦେବା ପାଇଁ। ତେଣୁ ଭଗବାନ ଏଇଠି ସୁଦାମା ମାଧ୍ୟମରେ ସମସ୍ତେ କହୁଛନ୍ତି, ଜୀବନରେ ତମେ ଯେତେ ଉପରକୁ ଯାଅ, କେବଳ ତଳ ସ୍ତରର ଲୋକମାନଙ୍କୁ ସବୁବେଳେ ଭଲ ପାଉ। ତମେ ଯେତେ ଉପରକୁ ଯାଅ, ରାଷ୍ଟ୍ରପତି ହୁଅ, ପ୍ରଧାନମନ୍ତ୍ରୀ ଯାଅ ହୁଅ, କିନ୍ତୁ ଜୀବନରେ ପିଲାଦିନର ବନ୍ଧୁ, ପିଲାଦିନର ସାଙ୍ଗମାନଙ୍କୁ କେବେ ଭୁଲନି ରେ। ଭଗବାନ ସବୁ ସହିବେ, କେବେ କାହାର ଗର୍ବ କି ଅହଙ୍କାର ସହିବେନି। ତୁମେ ଯେତେ ଉପରକୁ ଯାଅ, କିନ୍ତୁ ସବୁବେଳେ ସାଧାରଣ ଲୋକଙ୍କର ଜୀବନ ଜୀବିକା, ସାଧାରଣ ଲୋକଙ୍କ ଦୁଃଖ ସୁଖର ସାଥୀ ହେଇଥିବ। ପରୋପକାରାୟ ପୁଣ୍ୟାୟ, ନିଜକୁ ଜଗତର କଲ୍ୟାଣରେ ବିନିଯୋଗ କର। ତେଣୁ ଆଜି 7 ଦିନ କଟିଯାଇଛି ଥଟ୍ଟାରେ ମଜାରେ ଭଗବାନ କୃଷ୍ଣ ସୁଦାମା କଥା ହଉ, ଏଇ ପିଲାଦିନର ଗୁରୁକୁଳର ପାଠ ପଢା କଥା, ଗୋପପୁର କଥା ମନେ ପକେଇ ପକେଇ ତାଙ୍କର 7 ଦିନ କଟିଯାଇଛି। କୃଷ୍ଣ ଆଜି ସୁଦାମାକୁ ବିଦା କରୁଛନ୍ତି, ଭଲ ପାଟ ବସନ ଦେଇଛନ୍ତି। ସୁଦାମା ବାଟରେ ଯାଉଛନ୍ତି, ରଥରେ ବସିଛନ୍ତି। ଭଗବାନ ରଥ ବ୍ୟବସ୍ଥାକୁ ସୁଦାମା ଯାଉଛନ୍ତି, ଚିନ୍ତା କରୁଛନ୍ତି, ମୁଁ 7 ଦିନ ହେଲାଣି ଆଇଲିଣି, ପତ୍ନୀ ମତେ କହିଥିଲେ ସାଙ୍ଗକୁ ଯାଇ ଟିକେ ଦୁଃଖ କଥା ଜଣେଇବ, ଆମର ଟିକେ ଗରିବ କଥା, ଆମେ ଖାଇବା ପାଇଁ ଜଣେଇବ, କିନ୍ତୁ ମୁଁ ତ କିଛି କହିପାରିଲିନି। ଯାହାକୁ ପାଇଲେ ମଣିଷ ସବୁ କିଛି ଭୁଲିଯାଏ ନାଇଁ, ଯାହାକୁ ଦେଖିଲା ପରେ ମଣିଷ ବାକ୍ ଶୂନ୍ୟ ହୋଇଯାଏ ନାଇଁ। ଆଜି କଣ ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା
ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ
ମୋ ଆଖିକୁ ଆଉ କିଛି ଦିଶୁନାହିଁ, ମୋ ଓଠରେ ଆଉ କିଛି ଭାଷା ନାହିଁ, ମୋ
ନାହିଁ ବୋଧେ ଆଉ ମୋ ଭିତରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଠାକୁରେ ମୋ ଠାକୁରେ ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ।
ଭଗବାନ କି ତୁମକୁ ଦେଖିଲା ପରେ ମଣିଷ ସବୁ କିଛି ଭୁଲିଯାଏ।
ଜୟ।
ମୁଁ ବି ଭୁଲି ଯାଇଛି ପ୍ରଭୁ। ଆଜି ପତ୍ନୀ କି କଣ କହିବି? ଯାଇଥିଲି ଦ୍ୱାରକା ନଗର, ସାଙ୍ଗ ଦେଖାହେଲାଣି, ତୁ ଏ ବସ୍ତ୍ର କୋଉଠୁ ପାଇଲୁ? ନା ନା, ଏ କଥା କହିବିନି, ପତ୍ନୀ ଖରାପ ହେବ। କହିବି ମୁଁ ଯାଇଥିଲି, ମୋ ସାଙ୍ଗ କହିଲା ଦେଖିବା ସୁବିଧା ହେଲେ ଦେବା, ଏଇଆ କହିବି। ନା ନା, ଭଗବାନଙ୍କ ନାଁରେ ମିଛ କହିପାରିବି? ଏମିତି କହିବିନି। କଣ କହିବି, କଣ କହିବି? ଏ କଥା ଭାବୁ ଭାବୁ ସୁଦାମା ଯାଇ ନିଜ ଅବନ୍ତୀ ନଗରରେ ପହଞ୍ଚି ଯାଇଛନ୍ତି। ମା ମାନେ ବାବା ମାନେ ସୁଦାମାଙ୍କର ଘର ଦେଖିଛନ୍ତି ଗୁଜୁରାଟର ଅବନ୍ତୀ ନଗରରେ। ଏବେ ଆପଣ ଅବନ୍ତୀ ଗୁଜୁରାଟ କେବେ ଗଲେ ସୁଦାମାର ଘର ସେଇଠି ଅଛି, ଦେଖିବେ କେବେ ଯାଇକି। ବର୍ତ୍ତମାନ ସେତେବେଳେ କଣ ବିଧି ବ୍ୟବସ୍ଥା ଦୃଷ୍ଟିକୋଣ ଥିଲା। ଏବେ ସୁଦାମାର ଘର ଯେତେବେଳେ ଆପଣ ଯିବେ, ଏବେ ଦ୍ୱାରିକା ଯେତେବେଳେ ଯାଉଥିବେ ଚାରଧାମ କରିବା ପାଇଁ, ଅବନ୍ତୀ ନଗର ଅଛି, ସେଠି ସୁଦାମାର ଘର ଏବେ ବି ମଧ୍ୟ ଅଛି, ଆପଣ ଗଲେ ଦେଖିପାରିବେ। ବୋଲେ ଭକ୍ତ ସୁଦାମା ମହାରାଜ କି ହେ ମା ମାନେ ବାବା ମାନେ, ସୁଦାମା ଯାଇ ଅବନ୍ତୀ ନଗରରେ ପହଞ୍ଚି ଦେଖୁଛ, ଆରେ ଏଇ ଛକରେ ତ ଆମ ଘର, ଏଇଟା ଗଡ଼ସାହି ଛକଟି, ବାଲୁଙ୍କେଶ୍ୱର ମନ୍ଦିର, ଏଇଠି ତ ଆମ ଘର।
ଜୟ।
ଘର ଗଲା କୁଆଡେ? ଘର ତ ନାହିଁ। ଆଜି ପତ୍ନୀ କହୁଛି, ହେଇଠି କୁଆଡେ ଦେଖୁଛ? ଏଇ ଯୋଉ ଚାରିମଲା ଘର ବା ଆମର। ନା ଘରୁ ପାଣି ଗଲା, ଚାରିମଲା ଘର। ନା ତମେ ଯୋଉଦିନ ଯାଇକିରି ପହଞ୍ଚିଲ, ଭଗବାନ ବା ବିଶ୍ୱକର୍ମାକୁ ପଠେଇଲେ, କହିଲେ ଯା ମୋ ସାଙ୍ଗର ଗୋଟେ ଚାରିମଲା ଆପାର୍ଟମେଣ୍ଟ କରିଦିଅ, ସୁନା ରୂପା ଘର ଦ୍ୱାର ଆମର କିଛି ଅଭାବ ନାହିଁ। ଆଶ୍ଚର୍ଯ୍ୟ ହେଇ ରଥରୁ ଓହ୍ଲେଇ ପଡୁଛନ୍ତି ସୁଦାମା। ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯାଏ, ତାକୁ ନ ପାଇ ଆଜି ପ୍ରଭୁ ଠାକୁର ଦିଏ, ଜାଗା ଦିଏ, ଘର ଦିଏ, ସୁନା ଦିଏ, ବୁଝିପାରୁଛନ୍ତି? ଥରେ ଯାହାକୁ ପାଇଗଲେ ମଣିଷ ସବୁ କିଛି ପାଇଯିବ, ତା ପଛେ ତାକୁ ଡାକରେ, ତାକୁ ଗୋଡାଅ ନାଇଁ। ଆଜି ଭଗବାନ ଆଜି ସୁବିଧା ହେଲା, ଆଜି ପ୍ରଭୁ ଚାକିରି ଦିଏ, କାଲି ସ୍ତ୍ରୀ ଦିଏ, କାଲି ଘର ଦିଏ, କାଲି ଜାଗା ଦିଏ, ଠିକ ନା ନାଇଁ? ତେଣୁ ଯାହାକୁ ମଣିଷ ପାଇଗଲା ପରେ ସବୁ କିଛି ପାଇଯିବ, ଥରେ ତାକୁ ଧର ନାଇଁ, ତାକୁ ଥରେ ଧରି ଦିଅରେ, ଥରେ ସିଏ ଧରା ପଡିଗଲେ ଆଉ ତମେ ସବୁ ପାଇଯିବ। ତେଣୁ ହେ ମା ମାନେ ବାବା ମାନେ, ସବୁବେଳେ ନାଇଁ, ସବୁବେଳେ ପ୍ରେମ, ଆଉ କିଛି ନେଇକି ଯିବାନି କି କିଛି ନେଇକିରି ଆସିଲେ ନାଇଁ, କିଛି ନେଇକିରି ଯିବା ନା କଣ ନେଇକି ଯାଇଥିଲେ ବା ଆସିଥିଲେ? କାହିଁକି ଆସିଛୁ ମନ କିସ ନବା ପାଇଁ ରେ, କାହିଁକି ଆସିଛୁ ମନ
କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ?
ଆସିଅଛୁ ଲଙ୍ଗଳା ତୁ,
ଆସିଅଛୁ ଲଙ୍ଗଳା ତୁ,
ଯିବା ଶୂନ୍ୟ ହୋଇ ରେ
କାହିଁକି ଆସିଛୁ ମନ, କିସ ନେବା ପାଇଁ ରେ କାହିଁକି ଆସିଛୁ ମନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯାହାକୁ ନ ମାଗିଲେ ସେ ସବୁ କିଛି ଦେଇ ଦିଅନ୍ତି ନାଇଁ।
ଜୟ।
ତେଣୁ ଆଜି ସୁଦାମା ଦେଖୁଛି, ପ୍ରଭୁ ମୁଁ ତମକୁ କିଛି ମାଗିନି, ମତେ ତମେ ସବୁ କିଛି ଦେଇ ଦେଇଛ। ଆଜି ସୁଦାମା ପ୍ରେମରେ କାନ୍ଦୁଛି କେମିତି? ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି,
ତୋ ରୂପେ ନେତ୍ର ଲାଖି ଯାଉ ହେ ପଦ୍ମ ଆଖି,
ତୁମ୍ଭେ ଗରିବ ଗଣ୍ଠି
ଧନ। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଇଏ 7 ଦିନ ଧରି ଯୋଉ ଅମୃତମୟ ଭାଗବତର କଥାମୃତକୁ ଶ୍ରବଣ କରୁଛନ୍ତି କିଏ ନା ଜାହ୍ନବୀ ନଦୀ ତଟରେ ବସିଛନ୍ତି ପରୀକ୍ଷିତ ମହାରାଜ। ଇଏ ଅମୃତମୟ ସୁଦାମା ଚରିତ୍ର ଆଉ ନବଧା ଭକ୍ତି ପର୍ଯ୍ୟନ୍ତ ଆଜି ଶ୍ରବଣ କରିଛନ୍ତି।